ବାଲେଶ୍ୱର ଜିଲ୍ଲା ବଧିରଙ୍କ ଆସୋସିଏସନ ପକ୍ଷରୁ ପାଳିତ ହେଲା ଆନ୍ତର୍ଜାତିକ ବଧିର ଓ ସଂକେତ ଭାଷା ଦିବସ। ମୂକ ଓ ବଧିରମାନଙ୍କ ପ୍ରତି ପ୍ରତ୍ୟେକ ବର୍ଗର ଜନସାଧାରଣ ସମ୍ବେଦନଶୀଳ ହେବା ଉପରେ ଅତିଥିଙ୍କ ଗୁରୁତ୍ୱାରୋପ। ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସର ଶେଷ ରବିବାର ଆନ୍ତର୍ଜାତିକ ବଧିର ଓ ସାଙ୍କେତିକ ଭାଷା ଦିବସ ଭାବେ ବିଶ୍ୱବ୍ୟାପୀ ପାଳନ ହେଉଥିବା ବେଳେ ବାଲେଶ୍ୱର ବଧିର ଆସୋସିଏସନ ପକ୍ଷରୁ ଅନୁରୂପ ଭାବେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ବଧିର ଆସୋସିଏସନ ଆନୁକୂଲ୍ୟରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଶତାଧିକ ମୂକ ଓ ବଧିରଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା ସହର ପରିକ୍ରମା ସହ ସ୍ଥାନୀୟ ଟାଉନ୍ ହଲ୍ଠାରେ ପହଞ୍ଚିଥିଲା। ସେଠାରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ସଦର ବିଧାୟକ ମାନସ କୁମାର ଦତ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୂକ ଓ ବଧିରମାନଙ୍କ ପ୍ରତି ପ୍ରତ୍ୟେକ ବର୍ଗର ଜନସାଧାରଣ ସମ୍ବେଦନଶୀଳ ହେବା ଉପରେ ଗୁରୁତ୍ୱ ଦେଇଥିଲେ। ମୂକ ଓ ବଧିରମାନଙ୍କୁ ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ ସହ ସେମାନଙ୍କ ପ୍ରତ୍ୟେକ ସମସ୍ୟା ସମାଧାନ ପାଇଁ ସେ ଉଦ୍ୟମ କରିବେ ବୋଲି ବିଧାୟକ ଶ୍ରୀ ଦତ୍ତ ପ୍ରତିଶ୍ରୁତି ଦେଇଥିଲେ।
ହେଇପାରେ ଭଗବାନ ଆମକୁ ଦିବ୍ୟାଙ୍ଗ କରିପାରେ, କିନ୍ତୁ ଆମେ ବି ଅନ୍ୟମାନଙ୍କଠୁ ଅଧିକା ସମ୍ଭବ ଜଗତରେ ଦେଖେଇକିବା, ଅନ୍ୟମାନଙ୍କ ଭଳିଆ କାନ୍ଧରେ କାନ୍ଧ ମିଶେଇବା, ଅନ୍ୟମାନଙ୍କ ଭଳିଆ ସମାଜକୁ ସେବା ଦେଇପାରିବା। ଆପଣମାନେ ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଭୂୟସୀ ପ୍ରଶଂସା କରୁଛି ଏବଂ ହାତ ଯୋଡ଼ିକି ଆପଣମାନଙ୍କୁ ନମସ୍କାର କରୁଛି, ବିନୀତ ଧନ୍ୟବାଦ ଅର୍ପଣ କରୁଛି। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ପ୍ରଧାନମନ୍ତ୍ରୀ ହେଲେ, ଗୋଟିଏ ବିଷୟ ସେ ଉତ୍ଥାପନ କରିଥିଲେ କି ଯେଉଁମାନେ ମୂକ ବଧିର ଅଛନ୍ତି, ଯେଉଁମାନେ ବିକଳାଙ୍ଗ ଅଛନ୍ତି, ତାଙ୍କୁ ଆଉ ବିକଳାଙ୍ଗ ଶବ୍ଦ କହିବା ନାହିଁ, ସେମାନେ ହେଉଛନ୍ତି ଦେବତାଙ୍କର ଜନ, ତେଣୁ ତାଙ୍କୁ ଦିବ୍ୟାଙ୍ଗ ବୋଲି କୁହାଯାଉ। ତେଣୁ ଆପଣମାନେ ଆମ ଭଳିଆ ସାଧାରଣ ନୁହନ୍ତି, ଆପଣମାନେ ବାସ୍ତବିକ ଆମଠୁ ବି ଦୁଇ ପାଦ ଆଗରେ ଅସାଧାରଣ। ତେଣୁ ଆପଣମାନଙ୍କୁ ଭଗବାନ ଗୋଟିଏ ଅଙ୍ଗରେ କମ୍ କରିଛନ୍ତି, କିନ୍ତୁ ଅନ୍ୟ ଅଙ୍ଗରେ ଆମଠୁ ବି ଅଧିକା ପାରଙ୍ଗମ ଦେଇଛନ୍ତି। ତେଣୁ ମୁଁ ଅନୁରୋଧ କରିବି କି ଆପଣମାନେ ନିଜକୁ କାହାଠୁ କମ୍ ଭାବନ୍ତୁ ନାହିଁ। ଯାହା ମୁଁ ଚିତ୍ରାଙ୍କନ ଦେଖିଲି, ଯାହା ମୁଁ ଝୋଟି ଦେଖିଲି, ଭଲ ଭଲ ପିଲାଙ୍କୁ ଆପଣ ପଛରେ ପକେଇ ଦେଇ ଆପଣମାନେ ଯେଉଁ କଳା ଆଉ ପ୍ରଦର୍ଶନ କରିଛନ୍ତି ତାହା ଚମତ୍କାର। ବାସ୍ତବରେ ଯେତେ ଧନ୍ୟବାଦ ଦେଲେ ଶବ୍ଦ କମ୍ ପଡ଼ିଯିବ ଆପଣମାନଙ୍କ ପାଇଁ।
ବିଶିଷ୍ଟ ସାହିତ୍ୟିକ ତଥା କଥାକାର କବି ପ୍ରଶାନ୍ତ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ମୂକ ଓ ବଧିରଙ୍କ ପାଇଁ ଉଦ୍ଦିଷ୍ଟ ସାଙ୍କେତିକ ଭାଷାର ବହୁଳ ବ୍ୟବହାର ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଦିବ୍ୟାଙ୍ଗ ବୋଲି ମୂକ ଓ ବଧିରମାନଙ୍କୁ ତିରସ୍କାର ପରିବର୍ତ୍ତେ ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କୁ ପ୍ରୋତ୍ସାହିତ କରିବାକୁ ସେ ଆହ୍ୱାନ ଦେଇଥିଲେ। ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମୂକ ଓ ବଧିରମାନଙ୍କୁ ଉତ୍ସାହିତ କରିବା ସହିତ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ସବୁ ମହଲରୁ ସହଯୋଗ ନିମନ୍ତେ ଆହ୍ୱାନ ଦେଇଥିଲେ।
ଏ ତ ଆମର ଆଦିମ କାଳରୁ ରହିଆସିଛି। ଯେତେବେଳେ କିଛି ଭାଷା ନଥିଲା, ବର୍ଣ୍ଣ ନଥିଲା, କିଛି ନଥିଲା, ସେତେବେଳେ ହାତ ଠାର ଦ୍ୱାରା ଏଇ ବୁଝି ଯାଉଥିଲା, ଜଣଙ୍କ କଥା ଆଉ ଜଣେ ବୁଝିପାରୁଥିଲା। ତେଣୁ ମୁଁ ଦେଖେ ଆପଣମାନଙ୍କର କେତେ ଉତ୍ସାହ, କେତେ ଉଦ୍ଦୀପନା ଅଛି, ବହୁତ ପଜିଟିଭ ମାଇଣ୍ଡେଡ଼ ଆପଣମାନେ। ତେଣୁ ଆମେମାନେ ଆପଣଙ୍କ ପାଖରୁ କିଛି ଶିଖିବା ଦରକାର। ଇଏ ହେଉଛି ଆମ ପାଇଁ ଗୋଟେ ବହୁତ ମାନେ ଖୁସି ଯେ ଆମେ ଆପଣଙ୍କ ପାଖରୁ ଶିଖିବୁ। ହାତ ଭଲ, ଗୋଡ଼ ଭଲ, ଆଖି ଭଲ, ମସ୍ତିଷ୍କ ଭଲ ଥାଇକି ମଧ୍ୟ ମାନସିକ ଚାପଗ୍ରସ୍ତ ମଣିଷ ହେଉଛି। କିନ୍ତୁ ଆପଣମାନଙ୍କର କିଛି ନା କିଛି ଭଗବାନ ସର୍ଟ କରିବା ପରେ ମଧ୍ୟ ଆପଣମାନଙ୍କ ମନରେ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ଦେଖୁଛି, ଆମ ପାଇଁ ଏଇଟା, ଆମେ ଭାବୁଛି ଏଇଟା ଆମ ପାଇଁ ଶିଖିବା ଦରକାର ଆପଣମାନଙ୍କ ଠାରୁ।
ଏହି ଅବସରରେ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଅଧ୍ୟାପକ ଓ ସାଙ୍କେତିକ ଭାଷା ଅନୁବାଦକ ସମୀର କୁମାର ନାୟକ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଓଡ଼ିଶା ବଧିର ଆସୋସିଏସନର ଉପସଭାପତି ତଥା ବାଲେଶ୍ୱର ବଧିର ଆସୋସିଏସନର ସଭାପତି ସୁବୀର କୁମାର ନାୟକ ଓ ସାଂଗଠନିକ ସମ୍ପାଦକ ସଞ୍ଜୟ କୁମାର ଦାସ ଶୋଭାଯାତ୍ରା ତଥା କାର୍ଯ୍ୟକ୍ରମର ନେତୃତ୍ୱ ନେବା ସହିତ ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ସାଙ୍କେତିକ ଭାଷାରେ ସୂଚନା ଦେଇଥିଲେ। ଆସୋସିଏସନର ବହୁ ସଦସ୍ୟ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।